ଆଚାଯ୍ୟ ହରିହର ବିଦ୍ୟାପୀଠର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ସ୍ଥିତ ଆଚାଯ୍ୟ ହରିହର ବିଦ୍ୟାପିଠ ପକ୍ଷରୁ 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗ ଦେଇଥିଲେ। ପିଲାମାନଙ୍କୁ ଶିକ୍ଷା ସହିତ ଶୃଙ୍ଖଳା ଓ ଭଲ ମଣିଷ ହେବା ପାଇଁ ଉଚିତ ମାର୍ଗ ଦେଖାଇବା ପରିବାର ତଥା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ। ପରିଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଆଚାଯ୍ୟ ହରିହର ବିଦ୍ୟାପୀଠଟି ନିଶ୍ଚିତ ଭାବରେ ଅଁଳାବେରେଣୀ ପଞ୍ଚାୟତ ପାଇଁ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏଠି ଆଜି ମୋତେ ସୁଯୋଗ ମିଳିଲା। ଏ ଅନୁଷ୍ଠାନଟି ପ୍ରାକ୍ଟିକାଲି ମୁଁ ଦେଖିନଥିଲି, ଗୋଟେ ଯିବା ଆସିବା କରୁଥିଲି। ଆଜି 30ତମ ଯୋଉ ବାର୍ଷିକ ଉତ୍ସବରେ ମୋତେ ଆସିବାଟା ଯୋଉ ସୁଯୋଗ ମିଳିଲା, ମୁଁ ଭାବୁଛି ବୋଧେ ଏଇଟା ଭଗବାନଙ୍କର ଆଗ୍ରହ ଥିଲା, ସେଇ କାରଣରୁ ମୁଁ ଏଠି ଆସି ପହଞ୍ଚି ପାରିଲି। ନିଶ୍ଚିତ ଭାବରେ ଭିତ୍ତିଭୂମି କଥା ଯୋଉ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଇଏ କମ୍ ଅଛି। ଯେହେତୁ ଏ ପଞ୍ଚାୟତର ଗୋଟିଏ ସ୍କୁଲ, ଏଟାକୁ ଆଉ ଟିକେ ଆଗକୁ କେମିତି ବଢ଼ାଇ ହେବ, ସରକାରଙ୍କ ପାଖରେ କ'ଣ କହିକି ଆମେ ଆକୁ ଗୋଟେ ଭଲ ସ୍କୁଲରେ ପରିଗଣିତ କରିପାରିବା, ୟାର ଭିତ୍ତିଭୂମି ଅଭାବ ଅଛି। ମୁଁ ଦେଖୁଥିଲି, ଭିତ୍ତିଭୂମି ବହୁତ କମ୍ ଅଛି। ପିଲା ବହୁତ, ସବୁ ଅଞ୍ଚଳରୁ ପିଲା ଏଠି ପାଠ ପଢୁଛନ୍ତି। ସବୁ ପିଲାମାନେ କେମିତି ଠିକରେ ପାଠ ପଢିପାରିବେ, ଶିକ୍ଷକମାନେ ଠିକ ଢଙ୍ଗରେ ପଢେଇ ପାରିବେ, ଦରମା ଠିକରେ ପାଇବେ, ସବୁ ବିଷୟ ଅଛି। ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏ ସ୍କୁଲର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ କଷ୍ଟରେ ହଉ ସୁଦ୍ଧା ସ୍କୁଲଟିକୁ ବଞ୍ଚେଇ ରଖିଛନ୍ତି ଏବଂ ସ୍କୁଲଟିକୁ ଚଳେଇ ରଖିଛନ୍ତି। ଆଗକୁ ଏ ସ୍କୁଲ ପ୍ରତି ଯାହା ଆମର ସରକାରୀ ହିସାବରେ କରିହବ କର୍ତ୍ତବ୍ୟ, ତାହା ଆମେ ନିଶ୍ଚିତ ପୂରଣ କରିବୁ।